ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ ଗୋଟିଏ ଦିନରେ 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି ହୁଏ। ହେଲେ ଅନେକ ଦେଶ ଅଛି ଯେଉଁଠି ଆଦୌ ରାତି ହୁଏନି କି ଆଦୌ ଦିନ ହୁଏ ନାହିଁ। ଭାବନ୍ତୁ, ଏଠିକା ଲୋକଙ୍କର ଜୀବନ କେମିତି ରହୁଥିବ। କୁହାଯାଏ, ପ୍ରକୃତି ସାମ୍ନାରେ କାହାର ଜୁ ନାହିଁ ଯେ କେହି କହିପାରିବ ଏବେ ରାତି ହେଇଯାଉ ଆଉ ଏବେ ଦିନ। ଯଦି ଆପଣ ଦୁନିଆ ପରିଭ୍ରମଣ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏଭଳି ଦେଶକୁ ନିହାତି ବୁଲିବାକୁ ଯିବା ପାଇଁ ପ୍ଲାନିଂ କରିପାରିବେ, ଯେଉଁଠି ବର୍ଷରେ ଅଧା ମାସ ରାତି ହୁଏ ଆଉ ଯେଉଁଠି ବର୍ଷରେ ଅଧା ମାସ ଦିନ ରୁହେ। ହୁଏତ ଏହି ଦେଶ ବୁଲିବା ପରେ ଆପଣ ପ୍ରକୃତିକୁ ଭଲ ଭାବରେ ବୁଝି ଯାଇପାରିବେ ଏବଂ ଜୀବନକୁ ମଧ୍ୟ। ଏକା ସାଙ୍ଗରେ 6 ମାସ ଦିନ, ପୁଣି ଏକା ସାଙ୍ଗରେ 6 ମାସ ରାତି, ଶୁଣିଲେ ହିଁ କଥାଟି ଅଜବ ଲାଗୁଛି। କାରଣ ଆମେ ତ 24 ଘଣ୍ଟାରେ 12 ଘଣ୍ଟା ଦିନ, 12 ଘଣ୍ଟା ରାତିରେ ସମୟ ବିତାଉଛେ। ଏମିତି ଅନେକ ସହର ଅଛି ଯେଉଁଠି ଲୋକମାନେ 6 ମାସ ଧରି ସୂର୍ଯ୍ୟାଲୋକରେ ରହୁଛନ୍ତି। ଏଠି ସହର ବି ଅଛି, ଲୋକେ ବି ଅଛନ୍ତି, ଜୀବନ ବି ବଞ୍ଚିଛି। ହେଲେ ଏଠି ଲୋକଙ୍କର ଜୀବନ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। କେମିତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଆଲାସ୍କା, ଏହା କେବେ ରୁଷର ଏକ ଅଂଶ ଥିଲା। ଆମେରିକା ଏହାକୁ ରୁଷଠାରୁ କିଣି ନେଇଛି। ସେବେଠାରୁ ଆଲାସ୍କା ଆମେରିକାର ଏକ ଅଂଶ ହୋଇଯାଇଛି। ଏଠାରେ ମେ ମାସରୁ ଜୁଲାଇ ଯାଏଁ ଆଦୌ ରାତି ହୁଏ ନାହିଁ। ଏଠି ରାତି 12ଟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ତାର ଠିକ୍ 51 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି। ତା ପଛକୁ ରହିଛି କାନାଡ଼ା। ଏଠି ମଧ୍ୟ ବର୍ଷ ତମାମ ବରଫ ପଡ଼ିଥାଏ। ଏହାର ଉତ୍ତର ପଶ୍ଚିମ ଦିଗରେ ଗ୍ରୀଷ୍ମ ଋତୁରେ 50 ଦିନ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଲୋକମାନେ ତ ଭାବିନିଅନ୍ତୁ, 50 ଦିନ ଯାଏଁ ଖାଲି ବୁଲନ୍ତି। ଯେତେବେଳେ ଇଚ୍ଛା, ଯେତେବେଳେ ନିଦ ଲାଗେ, ଟିକେ ଶୋଇପଡ଼ନ୍ତି, ପୁଣି ଉଠନ୍ତି, ପୁଣି ବୁଲନ୍ତି। ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟେ ଏହି 50 ଦିନର ମଜା ଉଠାଇବା ପାଇଁ। ହଜାର ଝରଣା ଆଉ ଆଇସଲ୍ୟାଣ୍ଡରେ ଭରପୁର ଥିବା ଫିନଲ୍ୟାଣ୍ଡ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଖୁବ୍ ସୁନ୍ଦର ଦେଶ ଅଟେ ଫିନଲ୍ୟାଣ୍ଡ। ଏଠି 80 ଦିନ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ମାନେ ଏଠି 80 ଦିନ ଯାଏଁ ରାତି ହୁଏନି। 80 ଦିନ ଯାଏଁ ଏଠି ସକାଳ ହିଁ ରୁହେ। ଏଠାକୁ ଗ୍ରୀଷ୍ମ ଛୁଟି କାଟିବାକୁ ଦେଶ ବିଦେଶରୁ ଲୋକମାନେ ଧାଇଁ ଆସନ୍ତି। ଜୀବନର କିଛି ଦିନ ଏହିଠାରେ କାଟି ବିନା ରାତିରେ ନୂଆ ଅନୁଭବ ନେଇ ଲୋକେ ଫେରିବାକୁ ଚାହାନ୍ତି। ୟୁରୋପର ଗ୍ରେଟ୍ ବ୍ରିଟେନ ପରେ ଦୁନିଆର ସବୁଠାରୁ ବଡ଼ ଆଇସଲ୍ୟାଣ୍ଡ। କ୍ଷେତ୍ରଫଳ ହିସାବରେ ଆଇସଲ୍ୟାଣ୍ଡ ଦୁନିଆର ସବୁଠୁ ବଡ଼ 18ତମ ଦ୍ୱୀପ। କୁହାଯାଏ, ଏଠାରେ 10 ମେରୁ ଜୁଲାଇ ମଧ୍ୟ ଯାଏଁ ରାତି ହୁଏନି। ଏଠାକୁ ମଧ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସୁଅ ଛୁଟେ କେବଳ ଦିନକୁ ଅନୁଭବ କରିବା ପାଇଁ। ତାପରେ ରହିଛି ନରୱେ। ଏଠାରେ 80 ଦିନ ଯାଏଁ ଦିନ ହୁଏନି, ମାନେ ଏଠାରେ 80 ଦିନ ଯାଏଁ ଲୋକମାନେ ରାତିରେ ହିଁ ରୁହନ୍ତି। ଆପଣ ଚିନ୍ତା କରୁଛନ୍ତି କି ରାତି ମାନେ ଅନ୍ଧାର? ଆଦୌ ନୁହେଁ, ଚକାଚକ ଲାଇଟ୍। କୁହାଯାଇପାରିବ ଯେ ଏଇ 80 ଦିନ ପୁରା ମେଳା ଭଳି ଉତ୍ସବ ମନାଯାଏ। ମେ ଜୁଲାଇ ଭିତରେ ଏଠାରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସ୍ୱିଡେନ ବି ଏଭଳି ଏକ ଦେଶ ଯେଉଁଠି ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କିଛି କିଛି ଜାଗାରେ ମେରୁ ଅଗଷ୍ଟ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। 100 ଦିନ ଯାଏଁ ଏଠି ରାତି ହୁଏନି, ପରେ ପୁଣି 100 ଦିନ ଯାଏଁ ଦିନ ହିଁ ହୁଏନି, ମାନେ ସକାଳ ହୁଏନି। ଦର୍ଶକ ବନ୍ଧୁ, ଏଭଳି ଦେଶ ସବୁ ରହିଛି ଯେଉଁଠି ଦିନ ରାତି ଏକ ବିଚିତ୍ର ଖେଳ ଖେଳନ୍ତି। ଆପଣ କେବେ ଏଭଳି ଦିନ କି ରାତି ଅନୁଭବ କରିଛନ୍ତି କି? ଯଦି ନା, ତେବେ ଆପଣ କେଉଁ ଦେଶକୁ ବୁଲିବାକୁ ଯିବା ପାଇଁ ବେଶୀ ପସନ୍ଦ କରିବେ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।